ସ୍ୱାଧୀନତାର 70 ବର୍ଷ ବିତିଗଲାଣି, କିନ୍ତୁ ଏବେ ବି ଏମିତି କିଛି ଗାଁ ଅଛି ଯେଉଁଠିକୁ ଯିବା ପାଇଁ ପିଚୁ ରାସ୍ତା ତ ଦୂରର କଥା, ଚାଲିକରି ଯିବା ବି କଷ୍ଟକର। କୋରାପୁଟ ଜିଲ୍ଲା ନାରାୟଣପାଟଣା ବ୍ଲକର ମୁଣ୍ଡଗଡ଼ତି ସମେତ କିଛି ଗାଁର ଏହି ଦୁରାବସ୍ଥା। ଏଠି ଗ୍ରାମବାସୀମାନେ ସମସ୍ତ ପ୍ରକାର ମୌଳିକ ସୁବିଧା ସୁଯୋଗରୁ ବଞ୍ଚିତ। ଦେଖିବା ଓଟିଭିର ଗ୍ରାଉଣ୍ଡ ଜିରୋ ରିପୋର୍ଟ।
କେଉଁଠି ଲୋକେ ପାହାଡ଼ିଆ ମାଟି ରାସ୍ତାରେ 10 କିଲୋମିଟର ଚାଲି ଚାଲି ଟଙ୍କେକିଆ ବିପିଏଲ୍ ଚାଉଳ ଆଣୁଛନ୍ତି ତ କେଉଁଠି ଲୋକେ ପିଉଛନ୍ତି ନାଳ ପାଣି। କୋରାପୁଟ ଜିଲ୍ଲା ନାରାୟଣପାଟଣା ବ୍ଲକ ମୁଣ୍ଡଗଣତି ଗାଁର ଏହି ଦୁଇଟି ଯାକ ଦୃଶ୍ୟ ନୀତିଦିନିଆ। ଏଠାକାର ଲୋକେ ସମସ୍ତ ପ୍ରକାର ମୌଳିକ ସୁବିଧାରୁ ବଞ୍ଚିତ। ନା ଅଛି ଭଲ ରାସ୍ତା, ନା ଅଛି ପାଣିର ସୁବିଧା। ନାଲକୋ ଖଣି ଅଞ୍ଚଳକୁ ଲାଗି ମାତ୍ର 3 କିଲୋମିଟର ଦୂରରେ ଥିବା ମୁଣ୍ଡ ଗଡ଼ତି ଗାଁ ସମେତ ଉପର ଗଡ଼ତି, ମଝି ଗଡ଼ତି, ତଳ ଗଡ଼ତି, କିରୋଝୋଲା ଓ ଟଭାପଦର ଗ୍ରାମବାସୀ ଏଭଳି ଦୁର୍ଦ୍ଦଶା ଭିତରେ ବର୍ଷ ବର୍ଷ ଧରି ଦିନ କାଟୁଛନ୍ତି। ମାତ୍ର 8ରୁ 10 କିଲୋମିଟର ରାସ୍ତା ନିର୍ମାଣ ହେଲେ ଗମନାଗମନ ସ୍ୱାଭାବିକ ହୋଇପାରିବ ବୋଲି ଲୋକେ କହିଛନ୍ତି। କିନ୍ତୁ ନା ନାଲକୋ କର୍ତ୍ତୃପକ୍ଷ ନା ଜିଲ୍ଲା ପ୍ରଶାସନ କେହି ବି ସେମାନଙ୍କ ସମସ୍ୟା ପ୍ରତି ଗୁରୁତ୍ୱ ଦେଉନଥିବା ଲୋକେ ଅଭିଯୋଗ କରିଛନ୍ତି। ତେବେ ଏନେଇ ନାଲକୋର କୌଣସି ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନି।
ସେ କେବୁଲ ବେଲ୍ଟ ତଳରୁ ଆମର ଲୋକ କେତେ ଲୋକ ଯିବା ଆସିବା କରୁଛନ୍ତି, ବହୁତ ଅସୁବିଧା। ବେଲ୍ଟ ତଳରୁ ଦେଇକି ଆସୁଛନ୍ତି। ଯେଉଁ ବାଇକ୍ରେ ଯିବା କହିଲେ ମଧ୍ୟ ବହୁତ ପ୍ରୋବ୍ଲେମ୍ ହେଉଛି ସାର୍। ରାସ୍ତା ପାଇଁ ଆମେ କଲେକ୍ଟରଠୁ ଧରିକି SP ଆମେ ସମସ୍ତଙ୍କୁ ଦେଇ ସାରିଲୁଣି ସାର୍। ତାପରେ ନାଲକୋ ମ୍ୟାନେଜମେଣ୍ଟକୁ ବି ସମସ୍ତଙ୍କୁ ଦେଇଛୁ ସାର୍। ଏପର୍ଯ୍ୟନ୍ତ ଆମର କିଛି ବି ହେଇନି।
ଆମକୁ ସେ ପାହାଡ଼ ତଳରୁ ଗାଁ ପର୍ଯ୍ୟନ୍ତ ଆମକୁ ରାସ୍ତା ଦରକାର, ମାନେ କେମିତିକି 5 କିଲୋମିଟର, ମାନେ 5 ଖଣ୍ଡ ଗାଁକୁ ମାନେ କଭର କରିପାରିବ ରାସ୍ତା, ସେତିକି କମ୍ୟୁନିକେସନ୍ ଆମକୁ ଦରକାର। ଆଉ ଏଠି ପାହାଡ଼ ଉପରେ ଦେଇକରି ସେ ମାନେ 30-40 ଲକ୍ଷ ଦେଇକରି ଏଟାକୁ କରିଦେଇଛୁ ବୋଲିକରି ସେ ମ୍ୟାନେଜମେଣ୍ଟକୁ ଦେଖାଇଲେ ସେଟା କିଏ ବୁଝିବ ସେଟା? ସେଥିପାଇଁ ଆମେ ଅବଜେକ୍ସନ୍ କରୁଛୁ। କିଛି କାମ ଦେବ ନାହିଁ ଆମକୁ। ତଳରୁ, ପାହାଡ଼ ତଳରୁ ଆମକୁ ଗାଁ ପର୍ଯ୍ୟନ୍ତ ଦେଲେ ଆମକୁ କାମ ଦେବ।
ଆମେ ମୁଣ୍ଡଗଡ଼ତି ଗାଁରେ ପହଞ୍ଚିଲା ବେଳକୁ ଦେଖିବାକୁ ପାଇଲୁ ଯେ ଏହି ଗାଁର ଲୋକ ଟଙ୍କିକିଆ ଚାଉଳ ପାଇଁ ଦୀର୍ଘ 10 କିଲୋମିଟର ବିଜାଘାଟି ପଞ୍ଚାୟତରୁ ଆଣିବାକୁ ପଡ଼ୁଛି। ଆସନ୍ତୁ ପଚାରିବା ସେମାନେ କ'ଣ କହୁଛନ୍ତି। ବାବୁ, ତୁମ ନାଁ କ'ଣ ବାବୁ?
ମୁଁ ବାଚୁ ସିରକା କହୁଛି ସାର୍।
ଆଚ୍ଛା, ତୁମେ କୁଆଡ଼େ ଯାଇଥିଲ?
ମୁଁ ବିଜାଗାଡ଼ି ଜିପିରେ ଯାଇଥିଲି ସାର୍, ଡିଲର ଟଙ୍କାକିଆ ଡିଲର ଚାଉଳ ଆଣିବାକୁ। ଗାଡ଼ି ଫାଡ଼ି ତ କିଛି ନାହିଁ, ରାସ୍ତାଘାଟ କିଛି ନାହିଁ, ଏତେ କଷ୍ଟରେ ବୋହିକରି ଆଣୁଛୁ ସାର୍।
କେତେ କିଲୋମିଟର ଦୂର ଆସୁଛ ତୁମେ?
ଏଟା 10 କିଲୋମିଟର ହେବ ସାର୍।
ପ୍ରାୟ ପ୍ରତିଦିନ ଏହି ରାସ୍ତାରେ ଭାରରେ ବୁହା ହୋଇଯାଆନ୍ତି ପ୍ରସୂତି। କେହି ରୋଗରେ ପଡ଼ିଲେ ଡାକ୍ତରଖାନା ଯିବା ମଧ୍ୟ ମୁସ୍କିଲ। ତେବେ ଏହି କଚ୍ଚା ରାସ୍ତା ସମ୍ପର୍କରେ ନାରାୟଣପାଟଣା ବିଡିଓକୁ ପଚାରିବାରୁ ଏ ଦିଗରେ ପଦକ୍ଷେପ ନିଆଯିବ ବୋଲି ସେ କହିଛନ୍ତି।
ବ୍ଲକ ତରଫରୁ ଯାହା କିଛି ହେବ ଆମେ କରେଇବୁ। ଏଥର ବି MGNREGS ଅଛି କିମ୍ବା ଅନ୍ୟ ଯେଉଁ ଗଭର୍ଣ୍ଣମେଣ୍ଟ ସ୍କିମ୍ ଅଛି, ସେ ସ୍କିମ୍ ତରଫରୁ ମେନଲି ରୋଡ଼, ରାସ୍ତା, ପାଣି ଫାଣିର ଏଇଟା ମେନ୍ ପ୍ରାୟୋରିଟି ଦେଇଛି ମୁଁ। ପ୍ଲସ୍ ନାଲକୋ ତରଫରୁ ଯେଉଁଟା ପେରିଫେରି ଡେଭଲପମେଣ୍ଟ କିମ୍ବା ତାର CSR କିମ୍ବା ଅନ୍ୟ କେଉଁଟା ଆସୁଛି ସ୍କିମ୍ର, ତାଙ୍କ ସହିତ ବି ଆମେ ଟିକେ କୋଅର୍ଡ଼ିନେଟ୍ କରିକିରି କଥାବାର୍ତ୍ତା ହେଇକରି ତ କ'ଣ କ'ଣ ବେନିଫିଟ୍, କ'ଣ କ'ଣ ଫ୍ୟାସିଲିଟି ଦେବେ, ଆଗକୁ କରାଯିବ ତାକୁ।
ନାରାୟଣପାଟଣାରୁ ପି ଗୋବିନ୍ଦ ରାଜୁଙ୍କ ରିପୋର୍ଟ, ଓଟିଭି।